ଏକ ନିଆରା ଢଙ୍ଗରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ବିଦ୍ୟାପୀଠ 1998 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବାବାଜୀ ଚରଣ ଲେଙ୍କା, ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ଭୀମ ବେଉରା, ଜ୍ଞାନେନ୍ଦ୍ର ତ୍ରିପାଠୀ, ଧନେଶ୍ୱର ସ୍ୱାଇଁ, ଜୟଦେବ ଦାସ, ଅରୁଣ କୁମାର ରାଉତ, ଜ୍ଞାନରଞ୍ଜନ ସ୍ୱାଇଁ, ନିରଞ୍ଜନ ଷଣ୍ଢ, ଦୟାନିଧି ସାହୁ, ରଞ୍ଜନ କୁମାର ସାହୁ, ପୂର୍ବତନ ଶିକ୍ଷୟିତ୍ରୀ ମାନସୀ ବସ୍ତିଆ, ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବଢ଼ିଆରୀ, ସ୍ନେହଲତା ମିଶ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ବିଷ୍ଣୁଚରଣ ମିଶ୍ର ଏବଂ 1998 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନେକ ବର୍ଷ ହେବ ଏଭଳି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ଭାବିଥିଲେ ମଧ୍ୟ ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ କରିପାରୁନଥିଲେ। ସବୁଠାରୁ ଖୁସି ଓ ଆନନ୍ଦର କଥା ହେଉଛି, ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ପିଲାମାନେ ଆଜି ନିଜକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳି ପାରିଛନ୍ତି, ଅନେକ ଜାଗାରେ ଆଜି ନିଜକୁ ପରିଚିତ ତଥା ପ୍ରତିଷ୍ଠିତ କରିପାରିଛନ୍ତି, ନିଜ ଗାଁ ତଥା ନିଜ ଅଞ୍ଚଳ ପାଇଁ ସୁନାମ ଆଣିପାରିଛନ୍ତି, ହେଲେ ଆଜି ବି ଭୁଲି ପାରି ନାହାନ୍ତି ନିଜ ବିଦ୍ୟାଳୟକୁ କି ଭୁଲି ପାରି ନାହାନ୍ତି ସେଇ ଭଗବାନ ରୂପୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ। ସେହି ସମୟରେ ସ୍ମୃତିକୁ ମନେ ପକାଇବା ପାଇଁ ଦୀର୍ଘ 24 ବର୍ଷ ପରେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ଏହି ବ୍ୟାଚ୍ର ସାଙ୍ଗସାଥୀମାନେ ଓ ସେ ଦିନର ଅତି ଆପଣାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲୋଡ଼ି ପରସ୍ପର ମଧ୍ୟରେ ସୁସମ୍ପର୍କ ସୁଦୃଢ଼ କରିଛନ୍ତି। କିଏ କେଉଁଠି ସରକାରୀ ବା ବେସରକାରୀ ଚାକିରି କରୁଛନ୍ତି ତ କିଏ ଚାଷ ବା ବେପାର କରୁଛନ୍ତି। ଯିଏ ଯେଉଁ ସଂସ୍ଥାରେ ବି ନିୟୋଜିତ ଅଛନ୍ତି, ଆଜି କିନ୍ତୁ ଏହି ବିଦ୍ୟାଳୟ ପରିସରରେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଅନେକ ଦିନ ପରେ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲୋଡ଼ି ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରିଛନ୍ତି। 1998 ବ୍ୟାଚ୍ର ପୁରାତନ ଛାତ୍ର ଅସିତ କୁମାର ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲେ ଓ ପୁରାତନ ଛାତ୍ର ବାବୁଲି ସେଠୀ ଧନ୍ୟବାଦ ଦେଇଥିଲେ। ଏଇଭଳି ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟି।
ଅସିତ ଷଡ଼ଙ୍ଗୀ, 1998 ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାର ଷ୍ଟୁଡେଣ୍ଟ। ଆଉ ଆଜି ମୁଁ ବହୁତ ଗର୍ବିତ, ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏଥିପାଇଁ ଯେ ମାନେ ଦୀର୍ଘ 24 ବର୍ଷ ପରେ ଆମର ଗୁରୁମାନଙ୍କ ସହିତ, ଯେଉଁମାନେ ଆମକୁ ସ୍କୁଲରୁ ଆମେ ଯାହାଙ୍କଠୁ ଦୂରେଇ ଯାଇଥିଲୁ, ଆଜି ସାର୍ ଦୂରେଇ ତ କହିହେବନି, ଯାହାଙ୍କ ହୃଦୟରେ ଆମେ ଅଛୁ ଆଉ ରହିବୁ ମଧ୍ୟ। ଆଉ ସେ ଗୁରୁମାନେ ଆଜି ଆମ କଥା ଅନୁରୋଧ ରକ୍ଷା କରି ଆମକୁ ତାଙ୍କର କିଛି ସମୟ ମାନେ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରୁ ଆମକୁ କିଛି କାଢ଼ି ଦେଇଥିଲେ। ଆମେ ତାଙ୍କ ପାଇଁ କୃତଜ୍ଞ ସବୁବେଳେ ଆଉ ସବୁବେଳେ ରହିବୁ ମଧ୍ୟ। ପାଖାପାଖି 80 ବର୍ଷ, 85 ବର୍ଷ ଯେଉଁମାନେ ଗୁରୁ, ସେମାନେ ବି ଆଜି ଆସିଥିଲେ ଆଉ ସେମାନେ ଆସିକିରି ପହଞ୍ଚିଲେ। ଆଉ ଯେତିକି ଆମ ସହିତ ଆଜି ଯେଉଁ ତାଙ୍କର ବକ୍ତବ୍ୟ ଆମ ସହିତ ଦେଲେ, ଆମ ଯେଉଁ ଆମକୁ କିଛି ଭବିଷ୍ୟତରେ ଯିବା ପାଇଁ କି ଶୈଳୀ ଦେଖେଇଲେ, ଆମେ ନିଶ୍ଚିତ ତାଙ୍କ ପାଖରେ ସବୁବେଳେ ଚିର ନମସ୍ୟ, ଆମ ପାଖରେ ସେ ଚିରପୂଜ୍ୟ, ଚିର ନମସ୍ୟ ରହିବେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ସମସ୍ତ ଭାଇମାନେ ଅଛନ୍ତି, ଭଉଣୀମାନେ ବି, ଆମେ ସମସ୍ତେ ଆସିଥିଲୁ। ବହୁତ ଦୂରରୁ ବି ସେମାନେ ଆସିଛନ୍ତି ବହୁତ କେବଳ ଏଇ ମହାମିଳନରେ ଯୋଗଦାନ କରିବା ପାଇଁ। ତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅନ୍ୟମାନଙ୍କ ପାଇଁ ବାର୍ତ୍ତା ଏଇଟା ହେଉଛି ଗୁରୁମାନଙ୍କ ସହିତ ଗୋଟେ ଶିଷ୍ୟର ସଂଯୋଗ। କାହିଁକିନା ଗୁରୁ ଶିଷ୍ୟ ପରମ୍ପରା ବୋଧହୁଏ ଲୋପ ପାଇଗଲାଣି, କିନ୍ତୁ ସେଇ ଜିନିଷକୁ ଆମେ ଆଜି ମନେ ପକାଉଛୁ। କାହିଁକିନା ସେଇ ଗୁରୁ ଶିଷ୍ୟ ସେଇ ପରମ୍ପରା ଯେଉଁଟାକି ବହୁତ ପୂର୍ବରୁ ଥିଲା, ଗୁରୁ ଶିଷ୍ୟର ପରମ୍ପରାକୁ କେହି ନା ଭାଙ୍ଗିବ ନା ଭାଙ୍ଗି ପାରିବ। ଏଇଟା ଆମେ 24 ବର୍ଷ ପରେ ଯଦି ଗୁରୁ ଶିଷ୍ୟ ମିଳନ ହେଇପାରୁଛି, ତାହେଲେ ସେଇଟା ଆହୁରି ପରେ ବି ହେଇପାରିବ। ଏଇଟା ଆଗମାନ ପିଲାମାନଙ୍କୁ ବାର୍ତ୍ତା ଯେ ଗୁରୁ ଶିଷ୍ୟ ଛଡ଼ା ଅନ୍ୟ କୌଣସି ଜିନିଷ ନାହିଁ ଯିଏକି ଆପଣଙ୍କୁ ଆଗ ନେବ। ଯଦି ଗୁରୁ ସହିତ ଶିଷ୍ୟର ପରମ୍ପରା ଏଇ ରହିବ, ତାହେଲେ ଭବିଷ୍ୟତରେ ଆମେ ସମସ୍ତେ ଦିଗ୍ଦର୍ଶନ ଦିଗ୍ରାସ୍ତାରେ
ଏ ପ୍ରୟାସ ସବୁ ବର୍ଷ ଜାରି ରହିବ ବୋଲି ଭାବୁଛନ୍ତି?
ଆମର ଚେଷ୍ଟା ସମ୍ପୂର୍ଣ୍ଣ ରହିବ ସବୁ ବର୍ଷ କରିବା ପାଇଁ। ଆମ ସମସ୍ତ ଭାଇମାନଙ୍କୁ ମୋର ବି ଅନୁରୋଧ, ମୁଁ ବି ନିଜ ତରଫରୁ ଚେଷ୍ଟା କରିବି ସବୁ ବର୍ଷ ଏଇଟା ଆମେ କେମିତି ଆଗକୁ ପାଳନ କରିବୁ। ଆଉ ନିଶ୍ଚିତ ଏଇଟା ଚେଷ୍ଟା କରୁଛୁ, ଆମେ ଆଗକୁ ଏଇ ରେଗୁଲାରଲି ଏ ପ୍ରୋଗ୍ରାମକୁ ନେବୁ। ଆଉ ଏଇଟା ମୋର ତ ସମ୍ପୂର୍ଣ୍ଣ ଚେଷ୍ଟା ରହିବ।
ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ, ମୋ ନାଁ ହେଲା ଜ୍ୟୋତ୍ସ୍ନାମୟୀ ସ୍ୱାଇଁ। ଆଉ ଆଜି ଏଇଠି ଯେଉଁ 1998 ମସିହା ପିଲାମାନଙ୍କର ଯେଉଁ ମହାମିଳନ ହେଇଛି, ବନ୍ଧୁ ମିଳନ, ତା ସହିତ ସେମାନେ ଏଇ ଯେଉଁ ଗୁରୁଜୀ ଆଉ ଗୁରୁମା ମାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ଚାକିରି ଜୀବନରେ ଭାବେ ସମସ୍ତେ ଚାକିରି କରିଛନ୍ତି, କ'ଣ କ'ଣ ଚାକିରି କରିଗଲେ, କିନ୍ତୁ ଯେତେବେଳେ ପିଲାମାନଙ୍କଠୁ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କଠୁ ଏଇ ଯେଉଁ ସମ୍ମାନ ପାଏ, ଶ୍ରଦ୍ଧା ପାଏ, ସେତେବେଳେ ମୋତେ ଲାଗେ ଯେ ମୋ ଜୀବନ ସାର୍ଥକ ହେଇଗଲା। କିଛି ସେମାନଙ୍କୁ ଶିକ୍ଷା ଦେଇଛି ଯୋଉଟାକି ତାଙ୍କର କାମରେ ଆସିଛି, ଆସୁଛି, ଆଉ ସମାଜରେ ସେମାନେ ପ୍ରତିଷ୍ଠିତ ହେଇଛନ୍ତି, ଭଲରେ ଅଛନ୍ତି, ମନେ ପକାଉଛନ୍ତି। ସେଥିପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ମଧ୍ୟ ଅନୁଭବ କରେ। ମୋ ଶିକ୍ଷୟିତ୍ରୀ ଜୀବନ ଧନ୍ୟ ହେଇଯାଇଛି।
ଆଜି ପୁରାତନ ଛାତ୍ର ପାଇଁ ବାର୍ତ୍ତା କ'ଣ ରଖିବେ ଆପଣ?
ସେମାନଙ୍କ ପାଇଁ ବାର୍ତ୍ତା ଏଇଟା ରହିବ ଯେ ପିଲାମାନେ ସେମିତି ତମମାନଙ୍କ କର୍ମକ୍ଷେତ୍ରରେ ନିଷ୍ଠାର ସହିତ କାମ କର, ସତ୍ପଥରେ ଚାଲ। ଯେ ତମେ ସମାଜରେ ଯୋଉ ପଦରେ ବି ଅଧିଷ୍ଠିତ ଅଛ, ଏଠି ମୋର ଛାତ୍ରଛାତ୍ରୀମାନେ କୃଷକଠୁ ଆରମ୍ଭ କରି ସୈନ୍ୟ ବିଭାଗରେ ଅଛନ୍ତି, ପ୍ରାଇଭେଟ ବିଜନେସ୍ କରୁଛନ୍ତି, ସୁଗୃହିଣୀ ହେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ନିଷ୍ଠାର ସହିତ କାମ କର, ସତ୍ପଥରେ ଚାଲ ଆଉ ଖୁସିରେ ରୁହ। ଆଉ ସେମାନେ ଛୋଟ ଛୋଟ ହେଇଥିଲେ ମୁଁ ତାଙ୍କୁ ପାଠ ପଢଉଥିଲି, ବର୍ତ୍ତମାନ ସମସ୍ତେ ବଡ଼ ହେଇଗଲେଣି, ତାଙ୍କ ଛୁଆମାନେ ମଧ୍ୟ ବଡ଼ ହେଲେଣି। ତ ସମସ୍ତଙ୍କ ପାଇଁ ମୋର ଆଶୀର୍ବାଦ ରହିଛି। ଆଉ ସମସ୍ତଙ୍କର ସେ କୁନି କୁନି ମୁହଁ ବର୍ତ୍ତମାନ ପରିପକ୍ୱ ହେଇଗଲେଣି। ଆଉ ତାଙ୍କ ପାଇଁ ଆଉ କ'ଣ, ସେମାନଙ୍କୁ କେବଳ ମୁଁ ଆଶୀର୍ବାଦ ହିଁ କରିପାରିବି।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ହଁ, ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଏ ଭେଡ଼ାରେ 1997ରୁ 2011 ମସିହା ପର୍ଯ୍ୟନ୍ତ ସହକାରୀ ଶିକ୍ଷକ ଭାବରେ ଏଇଠି କାମ କରିଛି।
କ'ଣ କହିବେ, ଆଜି ପୁରାତନ ଛାତ୍ର ଏକଜୁଟ ହେଇଛନ୍ତି, କ'ଣ କହିବେ ବିଷୟରେ?
ପ୍ରକୃତରେ ଆଜି ଆମ ଦେଶରେ ଯେଉଁ ମାନବ ସମ୍ବଳର ବିକାଶ ଘଟୁଛି, ଏଇ ପିଲାମାନଙ୍କୁ ଆମେ ଭଲ ମଣିଷ କରି ଗଢ଼ିବା ପାଇଁ ଏଠି କାମ କରିଥିଲୁ। ମୋର ସାଙ୍ଗମାନଙ୍କ ସହିତ ମୁଁ କାମ କରିଛି ଏଇଠି ଏବଂ ପିଲାମାନଙ୍କର ସର୍ବବିଧ ବିକାଶ କରିବା ପାଇଁକି ଆମେ ସେତେବେଳେ ଯେଉଁ ଶିକ୍ଷକମାନେ ଥିଲୁ, ଆମେ ବହୁତ କାମ କରିଛୁ, ଶିକ୍ଷାଦାନ କରିଛୁ। ଏବଂ ଏଇ ଅବସରରେ 1998 ମସିହାର ପିଲାମାନେ ଯେ ଆଜିକି ପାଖାପାଖି 24 ବର୍ଷ ତଳର ପିଲା ଯେ ଆମକୁ ଖୋଜିକିରି ଡାକିଛନ୍ତି ଏବଂ ଅପୂର୍ବ ସମ୍ବର୍ଦ୍ଧନା, ଅପୂର୍ବ ସମ୍ମାନ, ମୁଁ ଯେତେ ସମ୍ମାନ ଆମେ ପାଇଛୁ ହୁଏତ ତାଠୁ ଏଇଟା କୌଣସି କମ୍ ନୁହଁ। ଏତେ ସମ୍ମାନ ଏବଂ ସମ୍ବର୍ଦ୍ଧିତ କଲେ ଏବଂ ଅତ୍ୟନ୍ତ ଭଲ ପାଇବାର ସହିତ, ଆନ୍ତରିକତାର ସହିତ ପାଦ ଧୋଇଦେଲେ ଏବଂ ଗାମୁଛାରେ ପୋଛିଦେଲେ ଆମକୁ। ଏହି ଅବସ୍ଥା ମୁକୁଟଠୁ ଆରମ୍ଭ କରି ଜଗନ୍ନାଥଙ୍କର ଫଟୋଚିତ୍ର ଏସବୁ ଗୁଡ଼ିକ ଦେଇକିରି ଆମର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କଲେ ଇଏ ଅନ୍ତରରୁ। ଆଜି 50-60 ଜଣ ପିଲା କଲିକତାରୁ କିଏ ଆସିଛି, ମୁମ୍ବାଇରୁ ଆସିଛି, କିଏ ଚେନ୍ନାଇ, କିଏ ହାଇଦ୍ରାବାଦ, ବିଭିନ୍ନ ଭାରତବର୍ଷରେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ସେମାନେ ଆସିକି ଏତେ ଏତେ ସଂଖ୍ୟାରେ ଏ ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଭାବୁଛି ଏଇଟା ଗୋଟେ ବାର୍ତ୍ତା ଯିବ ଏ ଯେ ସାମାଜିକ ଦାୟିତ୍ୱବୋଧ ଛାତ୍ରଛାତ୍ରୀମାନଙ୍କର ଅଛି। ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସରକାର ଖୋଜୁଥିବା ବେଳେ ଏ ପିଲାମାନେ ଆପଣା ଛାଏଁ ଆସି ପହଞ୍ଚିକିରି ଏତେ ଏତେ କାମ କରିଛନ୍ତି। ମୁଁ ମୋ ଅନ୍ତରରୁ ପୁଣି ଥରେ ସେ ପିଲାମାନଙ୍କୁ ଆଶୀର୍ବାଦ କରିବା ସହିତ ବିଭିନ୍ନ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଟିକେ ଫେରନ୍ତୁ, ଲେଉଟନ୍ତୁ, ଏତିକି ଆଶା କରିବି, କାମନା କରିବି।
ଧନ୍ୟବାଦ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।